ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ସ୍ଥିର କରିବା ଓ ସ୍ୱାମୀନାଥନ କମିଟି ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ତା ଦାୟିତ୍ୱରୁ ଖସି ଯାଇପାରିବ ନାହିଁ। ବିଜେପି କ୍ଷମତାକୁ ଆସିବା ପରେ ଚାଷୀଙ୍କୁ ଦେଇଥିବା ନିର୍ବାଚନୀ ପ୍ରତିଶ୍ରୁତି ଭୁଲି ଯାଇଥିବା କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଜି ଦିଲ୍ଲୀ ଦରବାରରେ ଶକ୍ତି ପ୍ରଦର୍ଶନ କରିଥିଲା ବିଜେଡି। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି ଦାବିରେ ତାଲକଟୋରା ଷ୍ଟାଡିୟମରେ ଏକାଠି ହୋଇଥିଲେ ସାଂସଦ, ବିଧାୟକଙ୍କ ସହିତ ଛାତ୍ର ଏବଂ ମହିଳା ବିଜେଡି। ନବୀନ ଯୋଗ ଦେଇ କହିଥିଲେ ଯେ ନିକଟରେ ରାଜ୍ୟ ପାଇଁ ଆର୍ଥିକ ସ୍ୱାଧୀନତା ଦାବି କରିଥିଲେ। ଆର୍ଥିକ ସ୍ୱାଧୀନତା ଥିଲେ ଚାଷୀଙ୍କୁ ଦିଲ୍ଲୀ ଆସିବା ଦରକାର ନଥାନ୍ତା। ଆମେ ଆମ ପାଣ୍ଠିରୁ ହକ୍ ଦେଇଥାନ୍ତୁ। ଏମ୍ଏସ୍ପି ଚାଷୀଙ୍କ ହକ୍, ଏହା କାହା ଦୟାରୁ ନୁହେଁ। ଧାନର ଏମ୍ଏସ୍ପି ବୃଦ୍ଧି ପାଇଁ ବହୁବାର ସେ କେନ୍ଦ୍ରକୁ ଅନୁରୋଧ କରିଥିବା କହିଛନ୍ତି ନବୀନ। ଓଡ଼ିଶା ବିଧାନସଭାରେ ମଧ୍ୟ ଏମ୍ଏସ୍ପି ଦେଢ଼ଗୁଣା କରିବାକୁ ପ୍ରସ୍ତାବ ଗୃହୀତ ହୋଇଛି। ବିଧାନସଭା କମିଟି କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ନ ହେବାରୁ ଦିଲ୍ଲୀରେ ଚାଷୀଙ୍କୁ ଏଭଳି ସମାବେଶ କରିବାକୁ ପଡ଼ିଛି ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ନବୀନ ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନା ସବୁଠାରୁ ଭଲ ବୋଲି କହିଥିଲେ। ପ୍ରତିବାଦ ସଭା ପରେ ରାଷ୍ଟ୍ରପତିଙ୍କୁ ଭେଟି ସ୍ମାରକପତ୍ର ଦିଆଯିବ। ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ଦାବି କରିଛି ଦଳ।
ଚାଷୀ ଭାଇର ହକ୍ ପାଇଁ ଆଜି ଆମେ ସମସ୍ତେ ଏଠାରେ ଏକାଠି ହୋଇଛେ। ଧାନର ମିନିମମ୍ ସପୋର୍ଟ ପ୍ରାଇସ୍ ବୃଦ୍ଧି ପାଇଁ ମୁଁ ବହୁବାର କେନ୍ଦ୍ରକୁ ଅନୁରୋଧ କରିଛି। ଓଡ଼ିଶା ଆସେମ୍ବଲି ମଧ୍ୟ ଧାନର minimum support price 1.5 time ବୃଦ୍ଧି କରିବା ପାଇଁ ରେଜଲ୍ୟୁସନ ପାସ୍ କରି କେନ୍ଦ୍ର ନିକଟରୁ ପହଞ୍ଚାଇଛି। ଆମ ଆସେମ୍ବଲି କମିଟି ମଧ୍ୟ କେନ୍ଦ୍ର ସରକାରଙ୍କୁ ଭେଟିବାକୁ ଚେଷ୍ଟା କରିଛି, କିନ୍ତୁ କିଛି ହେଲା ନାହିଁ। ଏ ଥଣ୍ଡାର ଆପଣମାନଙ୍କୁ ଦିଲ୍ଲୀ ଆସିବାକୁ ହେଲା। ଇଲେକ୍ସନ ସମୟରେ ମ୍ୟାନିଫେଷ୍ଟୋରେ ଲୋକଙ୍କୁ ଦେଇଥିବା ପ୍ରମିସ ଆମେ ଭୁଲିବା ଉଚିତ କି? ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିବା ପରେ ଚାଷୀକୁ ଦେଇଥିବା ପ୍ରମିସ ଭୁଲି ଯାଇଛି। ଫୁଡ ଗ୍ରେନ୍ର ମିନିମମ୍ ସପୋର୍ଟ ପ୍ରାଇସ୍ ସ୍ଥିର କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। ସ୍ୱାମୀନାଥନ କମିଟିର ରିପୋର୍ଟକୁ କାର୍ଯ୍ୟକାରୀ କରିବା କେନ୍ଦ୍ର ସରକାରଙ୍କ ଦାୟିତ୍ୱ। କେନ୍ଦ୍ର ସରକାର ତାର ଦାୟିତ୍ୱରୁ ଖସି ଯାଇପାରିବ ନାହିଁ।
ଆରେ ତମେ ସେଠି ଦେଖୁନ, ଟାଣି ଦେଇଥିବେ, ମୁଁ ଆଉ ଦେଖାଉଛି ନା ମତେ ଏତେ ବାଟରୁ? ମତେ ଶୁଭୁଛି ନା?
ଚାଷୀ ଭାରତ ଅର୍ଥନୀତିର ଆତ୍ମା। Farmer is the soul of the Indian economy.
ମତେ ସାଉଣ୍ଡ ଆଉଛି, ମତେ ଦେଖାଉଛି ନା ସାଉଣ୍ଡ ଆସୁଛି ନା? ମାନେ ମାଇକ୍ ହେଇଥିଲେ ନହେଲେ ଏଠି।
ଚାଷୀର ଉନ୍ନତି ବିନା ଦେଶର ଅର୍ଥନୀତି ମଜବୁତ ହୋଇପାରିବ ନାହିଁ। ଚାଷୀଙ୍କ ପାଇଁ ଓଡ଼ିଶା ସରକାରଙ୍କ କାଳିଆ ଯୋଜନା ସବୁଠାରୁ ଭଲ ଯୋଜନା। ନିକଟରେ ରାଜ୍ୟମାନଙ୍କୁ ଫାଇନାନ୍ସିଆଲ ଅଟୋନୋମି ଦେବା ପାଇଁ ମୁଁ ଦାବି କରିଥିଲି। ଆମର ଫାଇନାନ୍ସିଆଲ ଅଟୋନୋମି ଥିଲେ ଆଜି ଚାଷୀ ଭାଇ ଭଉଣୀ ମାନଙ୍କୁ ଦିଲ୍ଲୀ ଆସିବା ଦରକାର ହୋଇନଥାନ୍ତା। ଆମେ ଆମ ପାଣ୍ଠିରୁ ଚାଷୀକୁ ତାର ସପୋର୍ଟ ପ୍ରାଇସ୍, ଚାଷୀର ହକ୍, ଏହା କାହାର ଦୟା ନୁହେଁ। ବିଜୁ ଜନତା ଦଳ ଚାଷୀଙ୍କ ହକ୍ ପାଇଁ କାମ କରି ଆସୁଛି।
ଏବଂ କରି ଚାଲିବ। ଚାଷୀର ହକ୍ ପାଇଁ ଆମର ଲଢ଼ାଇ ଜାରି ରହିବ।
सुखराम आ गया। आगे जाके देखना, माइक कहाँ, माइक किसी ने निकाल दिया तार।
We have announced a very progressive agricultural program called Kalia. This will provide financial aid to 92% of our farmers, and not only to small farmers and marginal farmers, but to sharecroppers and landless